ଆମେ ବନେଇବା ଫୁଲକୋବି ପନିର ଚିଲ୍ଲି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମର ଫୁଲକୋବି ପନିର ଚିଲ୍ଲି। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଆମେ ଆଜି ବନେଇବା ଫୁଲକୋବି ଚିଲ୍ଲି। ମୁଁ ପ୍ରଥମେ ଫୁଲକୋବିକୁ ଭଲସେ ଧୋଇକି ନେଇଯାଇଛି। ଏଟାକୁ ପୁରା ମୁଁ ସିମ୍ପଲ୍ ଉପାୟରେ ବନଉଛି। ମୁଁ ତା ପାଇଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କିଛି କର୍ଣ୍ଣଫ୍ଲୋରକୁ ପକାଇ ଦେଉଛି। ଏହିରେ ଅଳ୍ପ ଚାମଚରେ ମୁଁ ବେସନ ପକାଇ ଦେଉଛି। ମୁଁ ଚାମଚରେ ବେସନ ପକାଇ ଦେଉଛି, ବେଶୀ ବେସନ ଦେବେନି। ତ ଏବେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି, ଅଳ୍ପ ଲୁଣ ଦେଇକି ଏଇଟାକୁ ଭଲସେ ଆମେ ପାଣି ନ ଦେଇକି ଏଇଟାକୁ ଭଲସେ ଆମେ ଆହିରେ ଗୋଳେଇ ଦେବା। ଏଟାକୁ ଆମେ ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଏଟାକୁ ଭଲସେ ଆମେ ଗୋଳେଇକି ଏଟାକୁ ତେଲରେ ପ୍ରଥମେ ଛାଣିଦେବା। ତା ପାଇଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଟାକୁ ଛାଣି ସାରିଲା ପରେ ଏଟାକୁ ତାକୁ ରଖିଦେବା। ଚାଲନ୍ତୁ, ମୁଁ ପୁରା ସିମ୍ପଲ୍ ଉପାୟରେ ବନାଉଛି। ଆଉ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆହିରେ ମୁଁ କିଛି ରାଶି ପକାଇ ଦେଉଛି, ଧଳା ରାଶି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଏଟାକୁ ଭଲସେ ମୁଁ ଏବେ ଘାଣ୍ଟି ଦେଲି। ଏବେ ସାଙ୍ଗମାନେ, ମୁଁ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି, କ୍ୟାପ୍ସିକମ୍କୁ କାଟି ଦେଇଛି, ଅଦା ରସୁଣ ମୁଁ ଛୋଟ ଖଣ୍ଡ କରିକି କାଟି ଦେଇଛି, ଅଦାଟାକୁ ଗ୍ରେଟ୍ କରିକି ନେଇଯାଇଛି। ଏଥିରେ ମୁଁ ରଖିଦେଇଛି tomato sauce, chilli sauce, soya sauce ଆଉ ଭିନେଗାର ଅଳ୍ପ। ମସଲାରେ ମୁଁ ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏତିକି ମସଲାରେ ପକାଇବି, ଆଉ କିଛି ମସଲା ଦେବିନି। ଚାଲନ୍ତୁ, ଏବେ ଆମେ ଫୁଲକୋବିଟାକୁ ଛାଣିଦେବା ପ୍ରଥମେ। ଏବେ କଡ଼େଇରେ ତେଲ କିଛି ଗରମ କରିଦେଇଛି। ଏବେ ଆମେ କୋବିଟାକୁ ଭଲସେ ଏବେ ଆମେ ଛାଣିଦେବା। ଆମେ ଏବେ ଭଲସେ ଏଟାକୁ ରୋଷ୍ଟ ହେଲା ପର୍ଯ୍ୟନ୍ତ ଛାଣୁଥିବା। ସାଙ୍ଗମାନେ, ଏମିତି ସବୁ କୋବିକୁ ଭଲସେ ଆମେ ଛାଣିଦେବା। ଏବେ ସବୁ କୋବିକୁ ସେମିତି ଆମେ ଛାଣିଦେବା। ସାଙ୍ଗମାନେ, ଏତିକି ମୋର ଗୁଣ୍ଡ ବଳିକି ଥିଲା ଯେଉଁ ଆରାରୁଟ ପାଉଡ଼ର, ମୁଁ ତାହିଁରେ କିଛି ପନିର ପକାଇକି ଛାଣି ଦେଉଛି ଭଲସେ। ଏଟାକୁ ଆମେ ଭଲସେ ରୋଷ୍ଟ କରିକି ଛାଣିଦେବା। ଫୁଲକୋବି ସହ ତାହିଁରେ ପକାଇବା। ସାଙ୍ଗମାନେ, ଦେଖନ୍ତୁ, ଆମର ଫୁଲକୋବିଟା କେତେ ବଢ଼ିଆ ସେ ଛାଣି ହେଇଗଲା। ଏବେ ସେମିତି ପନିର ଗୁଡ଼ାକୁ ଛାଣିଦେବା। ଆମର କିଛି ତେଲରେ ଏବେ ପନିର ଗୁଡ଼ାକୁ ଭଲସେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ପନିର ଗୁଡ଼ାକୁ ଭଲସେ ମୁଁ ଛାଣିଦେଲି। ମାନେ ଆମର ତ ଛଣା ସରିଗଲା। ଏବେ ମୁଁ ଆଉ ଗୋଟେ ଅନ୍ୟ କଡ଼େଇ ବସେଇଦେଲି। ତାହିଁରେ ଗୁଜୁରାତି, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ପକେଇକି ମାନେ ପକେଇଦେଲା ପରେ ମୁଁ କିଛି ଯେଉଁ ରଖିଥିଲି ଅଦା ଆଉ ରସୁଣ ଗ୍ରେଟ୍ କରିକି, ମୁଁ ତାକୁ ପକେଇ ଦେଉଛି। ଭଲସେ ପକେଇକି ଏବେ ମୁଁ କିଛି ଘାଣ୍ଟି ଦେଉଛି। ସାଙ୍ଗମାନେ, ଆମର ଏବେ ପିଆଜ ଯେଉଁ ରଖିଥିଲେ କାଟିକି, ପିଆଜକୁ ପକେଇଦେବା। ପକେଇକି ଭଲସେ ଆମେ ଘାଣ୍ଟି ଦେବା। ସାଙ୍ଗମାନେ, ଏବେ ଆମେ କିଛି ଲୁଣ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା। ମୁଁ ଏବେ କିଛି ଲଙ୍କା ପକେଇଦେଲି ଦୁଇଟା। ଏଇଟା ତ ବେଶୀ ରାଗ ଲଙ୍କା, ମୁଁ ଦୁଇଟା ନେଇଛି। ଏବେ ମୁଁ କିଛି କ୍ୟାପ୍ସିକମ୍ ପକେଇ ଦେଉଛି। ଏବେ ଆମେ ଭଲସେ ଘାଣ୍ଟି ଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର କ୍ୟାପ୍ସିକମ୍ ମଧ୍ୟ ଅଧା ସିଝି ଆସିଗଲାଣି। ଆଉ ବେଶୀ ତ ଏଇଟା ସିଝେଇବାନି। ଏ ଯେଉଁ ଛାଣିଥିଲେ ପନିର ଆଉ କୋବିକୁ ଏବେ ଆମେ ପକେଇଦେବା। ସାଙ୍ଗମାନେ, ଏବେ ମୁଁ କିଛି ଗୁଣ୍ଡ ମସଲା ଯେଉଁ ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ପକେଇକି ଏବେ ଆମେ ଭଲସେ ଘାଣ୍ଟି ଦେବା। ମୁଁ ତ ଲୁଣ ପକେଇ ଦେଇଛି, କୋବିରେ ମଧ୍ୟ, କୋବି ପନିରରେ ମଧ୍ୟ ପକେଇ ଦେଇଛି, ଆଉ କିଛି ଦରକାର ନାହିଁ। ଏବେ ତ ଗୁଣ୍ଡ ମସଲା ପକେଇଦେଲେ। ଏବେ ଯେଉଁ କୋବିକୁ ଆଉ ପନିରକୁ ଛାଣିକି ରଖିଥିଲେ, ପକେଇକି ଭଲସେ ଆମେ ଘାଣ୍ଟି ଦେବା। ଏବେ ମୁଁ କିଛି ସସ୍ ପକେଇ ଦେଉଛି, ଟମାଟୋ ସସ୍, ସୋୟା ସସ୍।
ସାଙ୍ଗମାନେ ଦେଖନ୍ତୁ, ଆମର ତ tomato sauce, soya sauce, chilli sauce, ଅଳ୍ପ ଭିନେଗାର ପକାଇଦେଲି। ଏବେ ଆମେ ଭଲସେ ଏଇଟାକୁ ଘାଣ୍ଟି ଦେବା। ଏଇଟା ଆଉ କିଛି ମସଲା ମୁଁ ପକାଉନି। ଆର ଟେଷ୍ଟ ଆପଣମାନେ ରୋଷେଇ କଲା ପରେ ଜାଣିପାରିବେ, ଏତେ ଟେଷ୍ଟ ଥିଲା ଆର। ତ ରୁଟି, ଭାତ, ନାନ୍ ସବୁ ସହ ଆପଣମାନେ ଖାଇପାରିବେ। ଆର ଟେଷ୍ଟ ଏତେ ଭଲ। ଏବେ ଆମେ ଆଉ କିଛି ମସଲା ବ୍ୟବହାର କରୁନାହାନ୍ତି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗମାନେ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ହେଇଗଲା ଫୁଲକୋବି ପନିର ଚିଲ୍ଲି। ଚାଲ।